ଏପ୍ରିଲରୁ ବିମାନ ପାଇଁ ନୂଆ ନିୟମ, ମହଙ୍ଗା ହେବ ବିମାନ ଯାତ୍ରା, ଚିନ୍ତାରେ ଲୋକେ। ପ୍ରତି ମାସ ପ୍ରଥମ ଦିନରେ ତୈଳ କମ୍ପାନୀଗୁଡ଼ିକ ଗ୍ୟାସ୍ ଓ ବିମାନ ଇନ୍ଧନର ମୂଲ୍ୟରେ ସଂଶୋଧନ କରୁଛନ୍ତି। ମଧ୍ୟପ୍ରାଚ୍ୟ ଯୁଦ୍ଧ ପ୍ରଭାବରେ ଆମଦାନୀ କମ୍ ହୋଇଥିବାରୁ ଆସନ୍ତା ଏପ୍ରିଲ 1ରେ ଏଟିଏଫ୍ ଦାମ ବଢ଼ିବା ଆଶଙ୍କା କରାଯାଇଛି। ତାହେଲେ ଏପ୍ରିଲରୁ ବିମାନ ଯାତ୍ରା ମହଙ୍ଗା ହୋଇପାରେ ବୋଲି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ କହିଛନ୍ତି। ମନ୍ତ୍ରୀ ଶ୍ରୀ ନାଇଡୁ କହିଛନ୍ତି ଯେ ମଧ୍ୟପ୍ରାଚ୍ୟ ସଙ୍କଟ ଲାଗି ରହିଲେ ତାହା ବିମାନ ଚଳାଚଳ କମ୍ପାନୀ ଓ ସେମାନଙ୍କ ପରିଚାଳନାକୁ ପ୍ରଭାବିତ କରିବ। ଆମେ କମ୍ପାନୀମାନଙ୍କ ମତାମତ ସଂଗ୍ରହ କରୁଛୁ। ବର୍ତ୍ତମାନ ମଧ୍ୟପ୍ରାଚ୍ୟର ବିଭିନ୍ନ ସ୍ଥାନକୁ ସୁରକ୍ଷିତ ବିମାନ ଚଳାଚଳକୁ ସରକାର ପ୍ରାଥମିକତା ଦେଇଛନ୍ତି। ସ୍ଥିତି ଉପରେ କଡ଼ା ନଜର ମଧ୍ୟ ରଖାଯାଇଛି। ବିମାନ ଶିଳ୍ପ ଉପରେ ଯୁଦ୍ଧ ପ୍ରଭାବକୁ ଯଥାସମ୍ଭବ କମ୍ କରିବା ପାଇଁ ବିଭିନ୍ନ ମନ୍ତ୍ରାଳୟ ସମନ୍ୱୟ ରକ୍ଷା କରି କାମ କରୁଛନ୍ତି। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ, ବିଦେଶ ମନ୍ତ୍ରାଳୟ ଓ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ ଏକତ୍ର କାମ କରୁଥିବା ସେ କହିଛନ୍ତି। ବିମାନ କମ୍ପାନୀର 40% ଖର୍ଚ୍ଚ ଇନ୍ଧନ କରିବାରେ ହୋଇଥାଏ। ସେଥିରେ କୌଣସି ପ୍ରକାର ବୃଦ୍ଧି ଘଟିଲେ ତାହା ସିଧାସଳଖ ସେମାନଙ୍କ ପରିଚାଳନା ଖର୍ଚ୍ଚକୁ ବଢ଼ାଇଥାଏ। ସାରା ବିଶ୍ୱରେ ଅଶୋଧିତ ତେଲ ଓ ବିମାନ ଇନ୍ଧନ ମହଙ୍ଗା ହୋଇଥିବାରୁ ତାହା ପ୍ରଭାବିତ ନିଶ୍ଚିତ ଭାବେ ବିମାନ ଟିକେଟରେ ପ୍ରତିଫଳିତ ହେବା। ତେବେ ଯାତ୍ରୀମାନଙ୍କ ସ୍ୱାର୍ଥକୁ ଯଥାସମ୍ଭବ ସୁରକ୍ଷିତ ରଖିବାକୁ ସରକାର ପ୍ରୟାସ କରିବେ ବୋଲି ମନ୍ତ୍ରୀ ଶ୍ରୀ ନାଇଡୁ କହିଛନ୍ତି। Bureau report, Satyakam news 24।